ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଜିଦ୍ରେ ଅଟଳ ଚାଷୀ। ଏହାକୁ ନେଇ ପଶ୍ଚିମ ଓଡ଼ିଶାରେ ତେଜୁଛି ଚାଷୀ ଆନ୍ଦୋଳନ। ଜୋରଦାର ଆନ୍ଦୋଳନ ସହିତ ଧାନ ବସ୍ତା ଧରି ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀ ସଂଗଠନ। ତେବେ ଗୋଡ଼ଭଗାଠାରେ ଜାତୀୟ ରାଜପଥ ଅବରୋଧ ଫଳରେ ବରଗଡ଼ ସମ୍ବଲପୁର ମଧ୍ୟରେ ଗାଡ଼ି ଚଳାଚଳ ଏବେ ବାଧାପ୍ରାପ୍ତ ହୋଇଛି। ତେବେ ଗତକାଲି ରାତିରେ ଜିଲ୍ଲାପାଳଙ୍କ ଅଫିସରେ ଉତ୍ତରାଞ୍ଚଳ ଡିଆଇଜିଙ୍କ ସହିତ ଚାଷୀଙ୍କ ମଧ୍ୟରେ ଆଲୋଚନା ହୋଇଥିବା ବୈଠକରେ ସମାଧାନ ପାଇଁ ଆଲୋଚନା ହୋଇଥିଲା, ହେଲେ ଏହା ଫେଲ୍ ମାରିଥିଲା। ଟୋକନ ବ୍ୟବସ୍ଥା ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଗତକାଲି ମଧ୍ୟ ଅତାବିରା ଏବଂ ଗୋଡ଼ଭଗାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ରହିବ, ଏହାକୁ ସରଳୀକରଣ କରାଯିବ। ଚାଷୀ ନେତା ଏବଂ ପ୍ରଶାସକ ମଧ୍ୟରେ ଚାଲିଥିବା ବୈଠକରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଚାଷୀଙ୍କ ଦାବିଗୁଡ଼ିକୁ ରାଜ୍ୟ ସରକାର ଗମ୍ଭୀରତାର ସହିତ ନେଇଥିବା ମନ୍ତ୍ରୀ କହିଛନ୍ତି। ଚାଷୀ କେମିତି ଅଧିକା ଧାନ ବିକ୍ରି କରିପାରିବେ ସେ ନେଇ ଆର୍ଏମ୍ସିଙ୍କ ସହିତ ଆଲୋଚନା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଚାଷୀଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଉଛି। ସେପଟେ ଚାଷୀ ନେତା ଅଶୋକ ପ୍ରଧାନ କହିଛନ୍ତି, ସରକାରଙ୍କ ପ୍ରତିନିଧିଙ୍କ ସାମ୍ନାରେ ସବୁ ଦାବି ଉପସ୍ଥାପନ କରିଛୁ, ସେମାନେ ମନ୍ତ୍ରୀ ଏବଂ ସଚିବଙ୍କ ସହିତ ଆଲୋଚନା କରିବେ।
ଧାନ କିଣାକୁ ନେଇକରି ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ସେ ଉପରେ ଆମର ପଶ୍ଚିମ ଓଡ଼ିଶାର କୃଷକ ସଂଗଠନ ସଭାପତି ଏବଂ ତାଙ୍କର କର୍ମକର୍ତ୍ତାମାନଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଲା ଏବଂ ଯେଉଁ ବିଭିନ୍ନ ଖାଲି ବହୁତ ଗୁଡ଼ିଏ ତାଙ୍କର ସମସ୍ୟା ରହିଛି, ଟୋକନଠୁ ଧରିକିରି ଆଉ ଅନ୍ୟ ସମସ୍ୟା, ଟୋକନଟା ଯେଉଁ ତାକୁ ଯେଉଁ କଠିନ ଯେଉଁ ଆଇନ କାନୁନ ଅଛି ତାକୁ ସରଳୀକରଣ କରିବା ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ଚାଷୀମାନଙ୍କର ଦାବିକୁ ସରକାରଙ୍କ ସହିତ ଆଲୋଚନା କରିଛନ୍ତି।
ସେମାନେ ତ ଡାକିଥିଲେ, ଆମର ପୁରା ପ୍ରତିନିଧି ଦଳ ଆସିଥିଲୁ ଆଉ ଆମର ଟୋକନ ବ୍ୟବସ୍ଥା ତାର ସାଙ୍ଗେ ଜୁଡ଼ିଥିବା ଦୁଇ ତିନିଟା ବ୍ୟବସ୍ଥା ଯେନ୍ଟାକି ଚାଷୀମାନଙ୍କୁ ବହୁତ ଚିନ୍ତିତ କରୁଛେ ସାରା ପଶ୍ଚିମ ଓଡ଼ିଶାରେ, ସେ ବିଷୟରେ ଆଲୋଚନା ହେଇଛେ। ଯେହେତୁ ସେମାନେ ରାଜ୍ୟ ସରକାରଙ୍କ ପ୍ରତିନିଧି ହିସାବରେ ଆସିଛନ୍, ତ ରାଜ୍ୟ ସରକାରଙ୍କର ତାର ମାନେ ଯେ ଆମର ଯେନ୍ ପ୍ରସ୍ତାବ ଆମର ସାଙ୍ଗେ କଥା ହେଲା ବେଲେ ଉଠିଲା, ସେ ସମସ୍ୟା ପ୍ରତି ବୋଧେ ସେମାନେ ବହୁତ ଗଭୀର ଭାବରେ ଭାବି ନାଇଥାଏ। ତ ସେମାନେ ରାଜ୍ୟ ସରକାରର ମନ୍ତ୍ରୀ ଏବଂ ସଚିବ ସାଙ୍ଗେ ସେମାନେ କଥାବାର୍ତ୍ତା କରୁଛନ୍।